ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଜିରା ଗୁଣ୍ଡ ଟିକେ, ଧନିଆ ପତ୍ର ଟିକେ, ଆଉ କ'ଣ ପଡ଼ିବ?
ଜିରା ଗୁଣ୍ଡ।
ସୋରିଷ ଟିକେ।
ଜିରା ଗୁଣ୍ଡ, ସୋରିଷ ପଡ଼େନି।
ଏ ମୂର୍ଖ, ତମେ ଖାଇ ନେବେ ଅନ୍ଧଶଳା। ଆରେ ତମେ ଆମ ନିରୁ ବାବୁ, ନିରୁ ଦିଦିଙ୍କୁ ବାହା ହେଇଛ? ମୁଁ କହିଲି ହଁ। ମୁଁ ତ କହିଲା, ଆମ ନିରୁ ଦିଦି ବାହା ହେଇଛ ତମେ ଆଉ ଦିବ୍ୟ ଭାଇ ତ? ମୁଁ କହିଲି ହଁ। କହିଲା, ଆରେ ଭାଇ, ମୁଁ ଜାଣିପାରୁନି, ଦେଖ ନିରୁ ଦିଦିଙ୍କୁ ଫଲୋ କରୁଛି। ଏ ମୋତେ କରୁନଥିଲା ଫଲୋ।
ଆସିଗଲା ଆଣ୍ଡ ସ୍ମେଲ୍ ବି ପଳେଇ ଆସିଲାଣି, ବାସ୍ନା। ହ୍ୟାଲୋ, ହାଇ, ନମସ୍କାର, welcome back to my channel Nivi Odia blog. ସାଙ୍ଗମାନେ, ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି, ମାନେ ମୋ ଫର୍ଷ୍ଟ ଇଭେଣ୍ଟରୁ, ଡେର ଫର୍ଷ୍ଟ ଇଭେଣ୍ଟରୁ ମୁଁ ଆପଣମାନଙ୍କଠୁ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ, ଜଣଙ୍କର ବେବିର welcome ଥିଲା। ତ କ୍ଲାଇଣ୍ଟ ଆମକୁ କହିଥିଲେ କି ଗୋଟେ ବେବି welcome ଅଛି, ତ ସେଇଠି ତାଙ୍କ ଲୋକେସନରେ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆଣ୍ଡ ପହଞ୍ଚିକି ଅଲରେଡ଼ି କାମ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, କେମିତି କ'ଣ କାମ ହେଉଛି ଜାଣିବା ପାଇଁ ଆଉ ଦେଖିବା ପାଇଁ। ଯେଉଁମାନଙ୍କର ଦରକାର ବି ଏମିତି ବେବି welcome, ସେମାନେ ବି ଆମକୁ DM କରିପାରିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆମର ବେବି welcome ପାଇଁକି ଡେକୋରେସନ୍ଟି କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ଇନର୍ ଡେକୋରେସନ୍ଟା କେମିତି କ'ଣ ହେଇଛି। ସେ ଯେହେତୁ କ୍ଲାଏଣ୍ଟଙ୍କର ଡିମାଣ୍ଡ ଥିଲା କି ନର୍ମାଲ୍ ଆମକୁ ଡେକୋରେସନ୍ ଦରକାର, ତ ୱାଲ୍ ଡେକୋରେସନ୍ ଦରକାର ନାହିଁ, ଓନ୍ଲି ଷ୍ଟାଣ୍ଡିସ୍ ଦରକାର ଆଣ୍ଡ କିଛିଟା ବଞ୍ଚେସ୍ ଦରକାର। ତ ତାଙ୍କ ଡିମାଣ୍ଡ ଅନୁସାରେ ହିଁ ଡେକୋରେସନ୍ଟା ହେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଡେକୋରେସନ୍ ହେଇଛି। ସୋ ସାଙ୍ଗମାନେ, ଆପଣମାନେ ଦେଖିଲେ ସେ ଡେକୋରେସନ୍ କେମିତି କ'ଣ ଥିଲା। ଆଣ୍ଡ ସେଇଠି ଡେକୋରେସନ୍ ସାରିକି ଏବେ ଆକ୍ଚୁଆଲି ଆମେ ଆସିକି ପହଞ୍ଚିଯାଇଛୁ ଆଉ ଗୋଟେ ପ୍ଲେସ୍କୁ, ଯେଉଁଠି ଆମର ଆଉ ଗୋଟେ ଡେକୋରେସନ୍ଟେ ଅଛି। ତ ଚାଲନ୍ତୁ ଯିବା ଆଣ୍ଡ କେମିତି କ'ଣ ଡେକୋରେସନ୍ ହେଉଛି କ'ଣ ନାହିଁ ଜାଣିବା ପାଇଁ ଷ୍ଟେ ନେଇକି ଥାନ୍ତୁ। ଦେଶୀ ଚିକେନ୍।
ଦେଶୀ ଚିକେନ୍ ଆଳୁ ଝୋଳ କେମିତି କରିବୁ?
ଦେଖିବେ ଆପଣମାନେ ଆଉ।
ଓକେ, ବାବା ପୁରା ପୋଡ଼ିକି ଦେଇଛନ୍ତି ନା?
ବାବା ତାକୁ ପୁରା ପୋଡ଼ିକି ଦେଇଛନ୍ତି ଦେଶୀ ଚିକେନଟାକୁ।
ଇସ୍, କି କଥା! ଅଲରେଡ଼ି ସକାଳେ ଚିକେନ୍ ହେଇଥିଲା, ସରିଗଲାଣି, ଏବେ ଦେଶୀ ଚିକେନ୍ ହବ। ଓକେ।
ଏଥିରେ ଏବେ ମ୍ୟାରିନେଟ୍ ହେଇକି
ତେଲ, ହଳଦୀ, ଲେମ୍ବୁ, ଲୁଣ ନା?
ହୁଁ।
ମ୍ୟାରିନେଟ୍ ହବା ପାଇଁ 5 ମିନିଟ୍ ରଖିଦେବ।
ସୋ ସେଠି ମୁଁ ରଖିଦେଇଥିଲି ଚିକେନ୍ ମ୍ୟାରିନେଟ୍ ହେବା ପାଇଁ। ଆଣ୍ଡ ସେଇ ଭିତରେ ମୁଁ ଆଳୁ ଭାଜିକି, ପିଆଜ ଭାଜିକି, ମସଲା ବି କଷା ସେଇ ଟାଇମ୍ରେ ହେଇଯିବ, because ଟିକେ ଜଲ୍ଦି ଜଲ୍ଦି କରିବାର ଅଛି, ଭୋକ ବହୁତ ଜୋରସେ ଲାଗିଲାଣି। ତ ସେଥିପାଇଁ ଏଇଠି ମୁଁ ପିଆଜ ଭାଜିକି ତା ଦେହରେ ମସଲାଟା କଷି ଦେଉଛି। ଏଇଠି ଦେଖିପାରୁଥିବେ, ଚିକେନଟା ମୁଁ ଏବେ ପକାଇଦେଲି ଆଣ୍ଡ ଚିକେନଟା ଏବେ ହେଇ ଆସିଲାଣି ଫାଇନାଲି।
କ'ଣ କହିଲା?
କହିଲା ତମେ ଆମ ନିରୁ, ଜଣେ ଆଜି ସବସ୍କ୍ରାଇବର ଭାଇଟି ଦେଖା ହେଲା, ସେ ଆମ ଭିଡ଼ିଓ ଦେଖୁଛି। ମୁଁ ତାହେଲେ ଭାଇଙ୍କୁ କୋଉଠି ଦେଖିଛି। ମୁଁ କହିଲି କୋଉଠି ଦେଖିଛ ନା କୋଉଠି ଗୋଟେ ଦେଖିଛି ଭାଇ। ଆରେ ତମେ ଆମ ନିରୁ ବାବୁ, ନିରୁ ଦିଦିଙ୍କୁ ବାହା ହେଇଛ? ମୁଁ କହିଲି ହଁ। ମୁଁ ତ କହିଲା, ଆମ ନିରୁ ଦିଦି ବାହା ହେଇଛ ତମେ ଆଉ ଦିବ୍ୟ ଭାଇ ତ? ମୁଁ କହିଲି ହଁ। କହିଲା, ଆରେ ଭାଇ, ମୁଁ ଜାଣିପାରୁନି, ଦେଖ ନିରୁ ଦିଦିଙ୍କୁ ଫଲୋ କରୁଛି। ଏ ମୋତେ କରୁନଥିଲା ଫଲୋ। ଭିଡ଼ିଓଟି ସେ ଦେଖିବ କାଲି ସକାଳେ, ଭାବିବ ସତ କଥା ତ। ଆଉ କ'ଣ ଆଉ କରିବା? ଯେଉଁ ଗୋଟେ ଚିକେନ୍ ପାଇଁ ଲାଗିଛନ୍ତି ସାତ ଜଣ, ଗୋଟେ ଛୋଟି ଆଉ ଗୋଟେ ନିରୁପମା ସହଯୋଗୀ, ଆଉ ମେନ୍ କାରିଗର ହେଲା ସୋନାଲି, ଆଉ ସାଲାଡ଼ କାରିଗର ହେଲା ଦିବ୍ୟ 2938। ସୋନାଲି, ନା ଲୁଗା ପିନ୍ଧିକି ଏଥର ଟ୍ରାଏ କର ସବୁ। ଆଇଲ ଟିକେ, ଆଇଲ ଆଇଲ, ଆସ ଟିକେ, ଚିକେନ୍ ଘାଣ୍ଟି ଦେବ, ବ୍ଲଗ୍ କରିବା।
ପଡ଼ିଗଲ ରେ, ପଡ଼ିଗଲ।
ମୋ ନଖରେ ପଶିଗଲା।
ସୋନାଲି ଦିଦି, ଏମିତି ଭିଡ଼ିଓଟା କରିଥାନ୍ତୁ, ବଢ଼ିଆ ଥାନ୍ତା। ମୁଁ କରିଥାନ୍ତି ରୋଷେଇ, ତୁମକୁ ସବୁ ଶିଖେଇଥାନ୍ତି, ପୁରା ଭାଇରାଲ। ଦେଶୀ ଚିକେନ୍ କରିଥିଲୁ କି ଆଉ ପାଣିଆ ଚିକେନ୍ କରିଥିଲୁ?
ଏ ପିଆଜ ଏମିତି କାଟୁଛି, ଆଉ କଟି ପାରିବିନି।
ତମକୁ ନୁହଁ, ସାଲାଡ଼ ଯିଏ କରିବାକୁ ଦବ ସିଏ ତମକୁ ରେଷ୍ଟ୍ରିକ୍ଟେଡ୍ କରିଦବ ସେଇ ପୋଷ୍ଟରୁ, ସାଲାଡ଼ ପୋଷ୍ଟରୁ।
କାଢ଼ା ହଉଛୁ।
କ'ଣ କାଡ଼ା ଭାବୁଛି ମ, ଏମିତି କିଏ କାଟନ୍ତିନି।
ଦେଖ ଦେଖ।
ସାଲାଡ଼ ପାଇଁ କିଏ ଲମ୍ବା ଲମ୍ବା କାଟେ କି?
ଏଟା କଷା ହବ ସାଲାଡ଼ରେ।
ଏମିତି କାଟୁଛି ପୁରା ଡାଇରେକ୍ଟ କଂସାରେ ପଡୁଛି।
ସେଇଆ ଦେଖେ, ସେ ଅଧା ଭାଙ୍ଗି ନଥିବ। ଦେଖିଲୁ, ଦେଖିଲୁ, ଛୋଡ଼ି ଦେଖିଲୁ, ଭୋଗ ଦେଖିଲୁ। ଦେଖ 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 ଦେଖ, ଦେଖିଲୁ ଦେଖିଲୁ କେମିତି ଭଙ୍ଗା ହେଇଛି ଦେଖ। ଏ ମାଷ୍ଟର ସେଫ୍ ଦିବ୍ୟ କ'ଣ ମାଷ୍ଟର ସେଫ୍ର ଏମ୍ ବି ଟାଇଟଲ୍ ମିଳିବନି।
अरे, ସାଲାଡ଼ରେ हम कौन हराएगा क्या?
हारेगा ना, तुम तो ऑलरेडी हार चुका है, हारेगा का?
नहीं। नहीं, हम ऐसे सालाड करेंगे तुम ଦେଇ ସତ କଥା ଲୋ, ଚୋପା ଛଡ଼େଇଥିଲି ହେଇଥାନ୍ତା, ମୁଁ କାହିଁ ଦଉଥିଲି, ଓଦା ହେଇଗଲା।
ପୋଛି ଦିଅ, ଡ୍ରେସ୍ରେ ପୋଛି ଦିଅ, ଶୁଖିଯିବ। ତ ଏଇଠି ଏବେ ଆମର ଚିକେନ, ଦେଶୀ ଚିକେନର ଏକ୍ଜାକ୍ଟ କଲର୍ ଆସିଗଲା ଆଣ୍ଡ ସ୍ମେଲ୍ ବି ପଳେଇ ଆସିଲାଣି, ବାସ୍ନା।
ଦେଇ ଖାଇଲା ଭଳିଆ ବାସ୍ନା ଅଛି।
ପୁରା ଆଳୁଟା ପୁରା
ସିଝିନି କିରେ?
ଲୁକ୍ରୁ ଦେଖାଉଛି ଆପଣ, ବଟ୍ ଟେଷ୍ଟ କଲା ପରେ କହିପାରିବେ।
ଏମାନଙ୍କୁ ତ ଚିକେନ ପଶିବନି, ଏଇ ଲୋକ ବ୍ୟକ୍ତିଙ୍କର ନାକ ସେ ନାକ ଟେକି ସାରିଲାଣି।
ଖାଇବୁ ତୁ କହିବୁ।
ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଜିରା ଗୁଣ୍ଡ ଟିକେ, ଧନିଆ ପତ୍ର ଟିକେ। ଆଉ କ'ଣ ପଡ଼ିବ?
ଜିରା ଗୁଣ୍ଡ।
ସୋରିଷ ଟିକେ।
ଜିରା ଗୁଣ୍ଡ, ସୋରିଷ ପଡ଼େନି।
ଏ ମୂର୍ଖ, ତମେ ଖାଇ ନେବେ ଅନ୍ଧ।
ତମେ ଭାରି ଭଲ।
ଭଲ କଣ, ମନ୍ଦ କଣ, ତୁ କଣ ଜାଣିବୁ?
ଏରା କ'ଣ ତମେ ସାଲାଡ଼ କଲ?
ଏ ସୋରିଷ ତେଲ ପକେଇବା ମନେ ନଥିଲା।
ଛି, ସେଟାକୁ ସାଲାଡ଼ କରୁଛ ନା ଯୋଉ?
ଏଟା କ'ଣ ହଳଦୀ? ଏ କ'ଣ ଜିରା ଗୁଣ୍ଡ? ଜଷ୍ଟ ଟିକେ ହଳଦୀ।
କମେଡ଼ି କରିସାରିଲଣି ତମେ। ଆଉ କ'ଣ ଅଛି ପକେଇ ଦିଅ, ଖଟା ଫଟା, ଆଇସ୍କ୍ରିମ୍।
ଲଙ୍କା ପଡ଼ିନି।
ହୁଁ, ଖାଇ ଖାଇ ଖାଇଲ ଖାଇଲ ଖାଇଲ।
ଗୋଟେ ବାହାରିବ, ସାଲା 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 ସାଲା। ଆମ୍ବ।
କେମିତି ହେଇଛି ଯେ?
ସେଟା ତିନି ଥର ଖାଇସାରିଲାଣି।
କେତେଥର?
ତିନି ଥର ସେ ପ୍ଲେଟ୍ ଖାଇସାରିଲାଣି।
ପ୍ଲେଟ୍ ପୁରା ସଫା, ପୁଣି ଥମ୍ସଅପ୍ ସାଇଡ୍ ରଖା ହେଇଛି। ବାବା, ତମକୁ କେମିତି ଲାଗିଲା ସାଲାଡ଼?
ସାଲାଡ଼ଟା ଆଜି ଭଲ ଲାଗୁଛି।
ଭଲ ହେଇଛି?
କିଏ ବନେଇଛି?
ଆମ ପୁଅ।
ହଁ, ତାକୁ ଏମିତି ଆଉଛି।
ଆସିଛି ମାନେ ତମ ପୁଅକୁ ତ କାଟି ଆସୁନି।
ନାଇଁ, ଭଲ, ମାନେ ଲୁଣ ଆଉ ଦହି ଫହି ଭଲ ଟେଷ୍ଟ, ଭାଗ ମାପ ପକେଇଛି। ଧନିଆ ପତ୍ର ବି ପଡ଼ିଛି, ଆମ୍ବ ଗଛ ଅଦା ପଡ଼ିଛି, ବଢ଼ିଆ ଲାଗୁଛି।
ସେ ଖାଲି କାଟିଛନ୍ତି, ଆଉ ଯାହା ଯାହା ଟିକେ ଟିକେ ଆଇଡ଼ିଆ ଦେଇଦ। ଆଉ ତ ଖାଇଦେଇକି ପିଇଦେ।
ଦହି ମୋତେ ପସନ୍ଦ ନାହିଁ, ତଥାପି ମୁଁ ଟେଷ୍ଟ ସକାଶେ ଖାଇଦେବି।
ଯାଉ, ଭଲ ତ ଲାଗିଲା ଆଉ।
ଦହି ତମକୁ ପସନ୍ଦ।